ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣମାନଙ୍କ ଇନଭେଷ୍ଟର ବନ୍ଧୁ ସୌମ୍ୟ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ଆପଣମାନଙ୍କର ଏଇ ଚ୍ୟାନେଲ୍ ତ ଓଡ଼ିଆ ଇନଭେଷ୍ଟରକୁ। ତ ଆପଣମାନଙ୍କୁ ସମସ୍ତଙ୍କୁ ଜଣାଅଛି ଯେ ଏବେ ମାର୍କେଟରେ ଆମର ତିନିଟା ଖଣ୍ଡେ IPO ଆମର ଏବେ ଚାଲିଛି ଆଜ୍ଞା। ତ ଏବେ ବହୁତ ଜଣଙ୍କ କ୍ୱେଶ୍ଚନ୍ ଆସିଥିଲା ଯେ ସେସବୁ IPOରେ ଆମେ ଆପ୍ଲାଏ କରିବା କି ନ କରିବା ଆଜ୍ଞା। ତ ସେଇ ବିଷୟରେ ଆଜି ଗୋଟେ ଛୋଟିଆ ମୋଟିଆ ଡିସ୍କସନ୍ ଆମେ କରିବା ଆଜ୍ଞା, ଯେ ଆପଣମାନେ କେଉଁ କେଉଁ IPOରେ ଆପଣ ଆପ୍ଲାଏ କରିପାରିବେ। ତ ଏଇଠି ଆପଣ ଦେଖିପାରୁଥିବେ ଆଜିକା ତାହେଲେ ଫାର୍ଷ୍ଟ IPO ଗୋଟେ ନାଁଟା ଆପଣ ଦେଖିପାରୁଥିବେ ଏଠି ଆର୍କେନ୍ କେମିକାଲ ଇଣ୍ଡଷ୍ଟ୍ରି ଆଜ୍ଞା। ତ ଆର୍କେନ୍ କେମିକାଲ ଇଣ୍ଡଷ୍ଟ୍ରିଟା ଆପଣମାନଙ୍କ ପାଇଁ ଗୋଟେ ଡିଟେଲ୍ ଖାଲି ଗୋଟେ ରିଭ୍ୟୁ ଦେବାକୁ ଚେଷ୍ଟା କରିବି ଯେ ଆକ୍ଚୁଆଲି ଏଇ IPOରେ ଆମେ କ'ଣ କରିବା, IPOଟା ଭଲ କି ଖରାପ, ଏଇ IPOରେ ମୁଁ ନିଜେ ଆପ୍ଲାଏ କରିବି କି କରିବିନି, ସବୁକିଛି ଆପଣଙ୍କୁ ଭିଡ଼ିଓ ଏଣ୍ଡ ଜଣାପଡ଼ିଯିବ ଆଜ୍ଞା। ଖାଲି ଭିଡ଼ିଓଟି ଏଣ୍ଡ ପର୍ଯ୍ୟନ୍ତ ଆପଣ ଦେଖିବା ପାଇଁ ଟିକେ ଚେଷ୍ଟା କରନ୍ତୁ। ତ ଏଇଠି ତାହେଲେ ଆପଣ ଦେଖିପାରୁଥିବେ ଯେ ଆର୍କେନ୍ କେମିକାଲ ଇଣ୍ଡଷ୍ଟ୍ରି ହେଉଛି ଆମ ଇଣ୍ଡିଆର ସବୁଠୁ ଲାର୍ଜେଷ୍ଟ ଏକ୍ସପୋର୍ଟର ଅଫ୍ କ'ଣ ଆଜ୍ଞା। ଦେଖିପାରୁଥିବେ ଆପଣ ଦୁଇଟା କମ୍ପାଉଣ୍ଡର ନାଁ ଲେଖା ହେଇଛି ଆଜ୍ଞା। ଗୋଟେ ହେଉଛି ବ୍ରୋମାଇନ୍। ଆପଣ ଦେଖିପାରୁଥିବେ ଏଇଠି ଆପଣଙ୍କୁ ମନେ ପଡ଼ୁଛି କି ଆପଣ 12th ଷ୍ଟାଣ୍ଡାର୍ଡ଼ରେ ପଢ଼ିଥିବେ ବ୍ରୋମାଇନ୍ ବିଷୟରେ। BR ଗୋଟେ କେମିକାଲ କମ୍ପାଉଣ୍ଡ ଥିଲା। ମୁଁ ଆଶା କରୁଛି ଆପଣଙ୍କ ମନେ ପଡ଼ୁଥିବ। ଯଦି ମନେ ପଡ଼ୁନଥିବ ତାହେଲେ ସିମ୍ପଲ୍ ଯାଇକି ଆପଣ ଗୁଗଲରେ ସର୍ଚ୍ଚ କରିବେ ଯେ ବ୍ରୋମାଇନ୍ ମାନେ କ'ଣ ଆଜ୍ଞା। ଗୋଟେ ବହୁତ ହି ଭଲ ଗୋଟେ ମାନେ କେମିକାଲ ଯେଉଁଟାକି ୟୁଜ୍ ହୁଏ ମୋଷ୍ଟଲି ଆମର ଆଗ୍ରିକଲଚର ଡିପାର୍ଟମେଣ୍ଟରେ ଆଜ୍ଞା। ଆଉ ତାପରେ ଆପଣ ଦେଖିପାରୁଥିବେ ଇଣ୍ଡଷ୍ଟ୍ରିଆଲ ସଲ୍ଟ ବି ଇଭିନ୍ ତିଆରି କରେ ଆମର ଇଏ ଆମର ଆର୍କେନ୍ କେମିକାଲ। ତ ଆପଣ କହିପାରିବେ ତାହେଲେ ସବୁଠୁ ଆମ ଭାରତର ଲାର୍ଜେଷ୍ଟ ଏକ୍ସପୋର୍ଟର ଭଳିଆ କାମ କରୁଛି କେବଳ ଆମର ବ୍ରୋମାଇନ୍ରେ ଆଉ ଇଣ୍ଡଷ୍ଟ୍ରିଆଲ ସଲ୍ଟରେ ଇନ୍ ଫିସ୍କାଲ ଇୟର୍ 2021 ଆଜ୍ଞା। ତ ଏଇଟା ହେଇଗଲା ଦୁଇଟାରେ ଯେଉଁଟାକି ଲାର୍ଜେଷ୍ଟ ଏକ୍ସପୋର୍ଟର ଆଜ୍ଞା। ବଟ୍ ଯଦି ଆପଣ କହିବେ କେଉଁ କେଉଁ କେମିକାଲ ମ୍ୟାନୁଫ୍ୟାକ୍ଚରିଂ ସେ ନିଜେ କରନ୍ତି ଇଣ୍ଡିଆରେ, ତାହେଲେ ଏଇଟା ଆପଣ ଦେଖିପାରୁଥିବେ ବ୍ରୋମାଇନ୍ ତ କରନ୍ତି, ଇଣ୍ଡଷ୍ଟ୍ରିଆଲ ସଲ୍ଟ ତ କରନ୍ତି। ଆପଣ ଦେଖିପାରୁଥିବେ ଏଇଠି ପୋଟାସ୍ ଆଉ ସଲଫେଟ୍ ଅଫ୍ ପୋଟାସ୍ ଆଜ୍ଞା, ଯେଉଁଟାକି ଆପଣ ଜାଣିଥିବେ ଏଇଟା ଗୋଟେ ଏମିତି ଗୋଟେ କେମିକାଲ କମ୍ପାଉଣ୍ଡ ଆମର ସବୁଥିରେ ୟୁଜ୍ ହୁଏ। ଆପଣ ଜାଣିଥିବେ ମାନେ ବହୁତ ସାରା ବାଣ ଫାଣ ଆପଣ ଫୁଟେଇଥିବେ, ସେଇଥିରେ ଆମର ୟୁଜ୍ ହୁଏ। ଆପଣ ଆମ ମାନେ ଆଗ୍ରିକଲଚରକୁ ପଳେଇବେ, ସେଇଥିରେ ବି ଆମର ୟୁଜ୍ ହୁଏ ଆଜ୍ଞା। ତାପରେ କେମିକାଲ ଇଣ୍ଡଷ୍ଟ୍ରି ଆପଣ କହିପାରିବେ ଗୋଟେ ବହୁତ ହି ଭଲ ଗୋଟେ କାମ କରୁଛି ଆମର ଆର୍କେନ୍ କେମିକାଲ ଇଣ୍ଡଷ୍ଟ୍ରିଟା କି ଡେ ଟୁ ଡେ ଲାଇଫ୍ରେ ଆମେ ମେ ବି ତାକୁ ୟୁଜ୍ କରୁଥିବା ଇନଡାଇରେକ୍ଟଲି ୱେରେ ଆଜ୍ଞା। ତ ଏଇଟା ଆପଣ ଦେଖି ସାରିଲା ପରେ ଆପଣ ଦେଖିପାରୁଥିବେ ଏଠି ଯେ ଆର୍କେନ୍ କେମିକାଲ ଇଣ୍ଡଷ୍ଟ୍ରି ତାର କେଉଁ କେଉଁ କଷ୍ଟମର ବେସ୍ କେମିତି କ'ଣ ଅଛି, ମାନେ ଗ୍ଲୋବାଲ୍ ପ୍ରେଜେନ୍ସଟା କେମିତି କ'ଣ ଅଛି ନା ଖାଲି ଇଣ୍ଡିଆରେ ଅଛି। ଯେମିତି ଆପଣଙ୍କୁ କହିଲି ମୁଁ, ସେ ଏକ୍ସପୋର୍ଟ ବହୁତ ହି ଅଧିକା କରନ୍ତି। ତ ଏଇଠି ଆପଣ ଦେଖିପାରୁଥିବେ 18 ଗ୍ଲୋବାଲ୍ କଷ୍ଟମର ତାଙ୍କର ଅଛନ୍ତି ଆଜ୍ଞା, ମାନେ ଆରାଉଣ୍ଡ 13ଟା ଖଣ୍ଡେ କଣ୍ଟ୍ରିଜ୍ରେ, ଆଉ 24ଟା ଡୋମେଷ୍ଟିକ୍ କଷ୍ଟମର ଆଜ୍ଞା, ଯେଉଁଟାକି ଆମ ଇଣ୍ଡିଆ ଭିତରେ ତାର 24ଟା ଡୋମେଷ୍ଟିକ୍ କଷ୍ଟମର ଅଛନ୍ତି ଆଜ୍ଞା। ତ ଏଇଟା ଆପଣଙ୍କୁ ହେଇଗଲା ପରେ ଯେଉଁ ଏକ୍ସପୋର୍ଟ ସେ କରନ୍ତି, କେତେ କ୍ୱାଣ୍ଟିଟିରେ ସେ ଏକ୍ସପୋର୍ଟ କରନ୍ତି, ତାହେଲେ ଏଇଟା ଆପଣ ଦେଖିପାରୁଥିବେ 2.7 ମିଲିୟନ ମେଗା ଟନ୍ର ସେ ନିଜ ଏକ୍ସପୋର୍ଟ କରନ୍ତି, ଯେଉଁଟାକି ଆଜ୍ ଅଫ୍ ଡେଟା 2021 ଆମର ଡେଟା ଆମ ପାଖରେ ଅଛି ଆଜ୍ଞା। ତ ଏଇଟା ଆପଣଙ୍କୁ ଜଣାପଡ଼ିଗଲା ଯେ କଷ୍ଟମର ବେସ୍ଟା ବହୁତ ଭଲ ଷ୍ଟ୍ରଙ୍ଗ ରଖିଛି ଆମର ଆର୍କେନ୍ କେମିକାଲ ଇଣ୍ଡଷ୍ଟ୍ରି ଆଜ୍ଞା। ଆଉ ଇଭିନ୍ ଆପଣ ଦେଖିପାରୁଥିବେ ଆମର ଆର୍କେନ୍ କେମିକାଲର କେଉଁଠି କେଉଁଠି ତାର ଲୋକେସନଟା ଅଛି ଆଜ୍ଞା ଆମର ଏଇ ଯେଉଁ ଆମର ଆର୍କେନ୍ କେମିକାଲ ଇଣ୍ଡଷ୍ଟ୍ରି। ତାହେଲେ ଏଇଟା ଆପଣ ଦେଖିପାରୁଥିବେ ହାଜି ପିରେ ଆପଣ ଦେଖିପାରୁଥିବେ, ଆଉ ଗୁଜୁରାଟରେ ତାର ଦୁଇଟା ଲୋକେସନରେ ସେ ଏଷ୍ଟାବ୍ଲିଶ କରିଛନ୍ତି ଆମର ଆର୍କେନ୍ କେମିକାଲ ଇଣ୍ଡଷ୍ଟ୍ରିକୁ ଆଜ୍ଞା। ତ ଯେମିତି ଆପଣ କହିଲେ କମ୍ପାନୀର ଷ୍ଟ୍ରେନ୍ଥ ତ ବହୁତ ହି ଭଲ ଅଛି, ଯେମିତିକି ଆପଣ ଦେଖିପାରୁଥିବେ ଫର୍ ଏକ୍ଜାମ୍ପଲ୍ ଏଇଠି ଯେ କମ୍ପାନୀର ଷ୍ଟ୍ରେନ୍ଥଟା କ'ଣ କ'ଣ କେଉଁଥିରେ ଭଲ ପ୍ରେଜେନ୍ସ ଅଛି, ଯେଉଁଟାକି ଆପଣଙ୍କୁ କହିଲି ମୁଁ ବ୍ରୋମାଇନ୍ରେ ଅଛି ଆଉ ଇଣ୍ଡଷ୍ଟ୍ରିଆଲ ସଲ୍ଟରେ ବହୁତ ହି ଭଲ ଗୋଟେ ପ୍ରେଜେନ୍ସଟା ରଖିଛି ଆଜ୍ଞା। ଆଉ ତାପରେ ସେ ଏତେ ବର୍ଷ ହେଲାଣି ଯେଉଁ କାମ କରୁଛନ୍ତି ସେ ବିଜନେସଟାରେ, ତାମାନେ କ'ଣ ତାଙ୍କ ପାଇଁ ଗୋଟେ ଫାଷ୍ଟ ମୁଭର ଭଳିଆ ତାଙ୍କ ପାଖରେ ଗୋଟେ ମାନେ ଆଡ଼ଭାଣ୍ଟେଜେସ୍ ଅଛି ଆଜ୍ଞା, ଯେଉଁଟାକି ଆପଣ ଦେଖିପାରୁଥିବେ ଏଠି ହାଇ ଏରିଆ ଏଣ୍ଟ୍ରି ବ୍ୟାରିୟର୍ସ ପାଇଁ ରହିଯାଉଛି ସ୍ପେଶାଲିଟି ମରିନ୍ କେମିକାଲ ଇଣ୍ଡଷ୍ଟ୍ରି ପାଇଁ, ଯେଉଁଟାକି ଆଙ୍କ ପାଖରେ ବହୁତ ହି ଆଡ଼ଭାଣ୍ଟେଜେସ୍ ସେଇ ଜିନିଷ ପାଇଁ ଅଛି ଆଜ୍ଞା। ଆଉ ଏମିତିରେ ଯଦି ବହୁତ ହି ଭଲ ମାନେ ଭଲ କାମ କରନ୍ତି, ବହୁତ ହି ଲଙ୍ଗ ପ୍ରେଜେନ୍ସ ଅଛି, ଏଇସବୁ ଜିନିଷ ନିଜ ନିଜକୁ ତାପରେ ଷ୍ଟ୍ରେନ୍ଥଟାକୁ ସେ ମ୍ୟାନୁଫ୍ୟାକ୍ଚରିଂ କରିଛନ୍ତି, ଆପଣ ଦେଖିପାରୁଥିବେ ଏଇଠି। ତ ଏବେ ଏଇସବୁ ଜିନିଷ ଦେଖି ସାରିଲା ପରେ ଆପଣଙ୍କୁ ଜଣାପଡ଼ିଗଲା ଯେ କମ୍ପାନୀଟା ଗ୍ଲୋବାଲ୍ ପ୍ରେଜେନ୍ସ ଆଉ ଆମ ଇଣ୍ଡିଆ ପ୍ରେଜେନ୍ସଟା ବି ଭଲ ଅଛି ଆଜ୍ଞା। ବଟ୍ ମେନ୍ ମୁଦ୍ଦା ହେଉଛି ଆମର କ'ଣ ପାଇଁ ଦରକାର, ଆମର ମେନ୍ ମୁଦ୍ଦା ହେଉଛି କମ୍ପାନୀର ଫିନାନ୍ସିଆଲ୍ କେମିତି କ'ଣ ଅଛି। ତ କମ୍ପାନୀର ଫିନାନ୍ସିଆଲ୍ ଦେଖିବା ପୂର୍ବରୁ ଖାଲି ଆପଣଙ୍କୁ ଆଉ ଗୋଟେ ଜିନିଷ ମୁଁ କହିଦେବାକୁ ଚାହିଁବି, ଯଦି ଆପଣ ଜାଣିନାହାନ୍ତି ଯେ କେମିତି କ'ଣ ଆପଣ IPO apply କରିପାରିବେ, ତାହେଲେ ଆପଣ ଆଜ୍ଞା କେମିତି ଗ୍ରୋ ଆପ୍ରେ ଆପଣ ଦେଖିପାରୁଥିବେ ଗୋଟେ ଭିଡ଼ିଓ ମୁଁ ବନେଇଥିଲି ଯେ କେମିତି ଆପଣ ଗ୍ରୋ ଆପ୍ଲିକେସନ୍ କେମିତି ଆପଣ IPO apply କରିପାରିବେ, ସେ ବିଷୟରେ ଗୋଟେ ଅଲରେଡ଼ି ଡିଟେଲ୍ ଭିଡ଼ିଓ ମୁଁ ଆଣି ସାରିଛି। ଯଦି ଆପଣ ଦେଖିନାହାନ୍ତି ଏଇ ଭିଡ଼ିଓଟା, ତାହେଲେ ଏଇ ଭିଡ଼ିଓଟା ଆପଣଙ୍କୁ I button ଦେଇଦେବି, ଯେ କି ଆପଣ ଦେଖିଦେବେ, ଆପଣଙ୍କୁ ଡିଟେଲ୍ ଗୋଟେ ରିଭ୍ୟୁ ମିଳିଯିବ ଯେ କେମିତି ଆପଣ ଗ୍ରୋ ଆପ୍ରେ ଗୋଟେ IPOଟା ଆପ୍ଲାଏ କରିପାରିବେ। ତ ଚାଲନ୍ତୁ ତାହେଲେ ଆମେ କଣ୍ଟିନ୍ୟୁ କରିବା ତାହେଲେ କମ୍ପାନୀର ଫିନାନ୍ସିଆଲ୍ ଉପରେ। ତାହେଲେ ଏଇଟା ଆପଣ ଦେଖିପାରୁଥିବେ ଆର୍କେନ୍ କେମିକାଲ ଇଣ୍ଡଷ୍ଟ୍ରିର ତାର ଫିନାନ୍ସିଆଲ୍ ଡିପାର୍ଟମେଣ୍ଟଟା। ତ ଏଇଟା ଆମର ଡେଟା ସବୁ ଯାକ ଅଛି 2019ରୁ, ଆପଣ ଦେଖିପାରୁଥିବେ 2019, 20, 2022, ଆଉ ଆମର ଏଇ ରିସେଣ୍ଟଲି କ୍ୱାର୍ଟର ଯେଉଁଟା ଯାଇଥିଲା ଆମର ରିସେଣ୍ଟ ଆପଣ ଦେଖିପାରୁଥିବେ ଜୁନ୍ କ୍ୱାର୍ଟର ଆମ ଡେଟା ଆମ ପାଖରେ ଅଛି ଆଜ୍ଞା। ତ ଏଇଟା ଆପଣ ଦେଖିପାରୁଥିବେ ଗୋଟେ ମାର୍କ କରନ୍ତୁ କମ୍ପାନୀର ଟୋଟାଲ୍ ଆସେଟ୍ଟା ବିଲ୍ଡ ହେଉଛି ନା ହେଉନି। ଆପଣ ଦେଖିପାରୁଥିବେ ସବୁ ଜାଗା ରୁପିଜ୍ ଇନ୍ କରୋଡ଼୍ସରେ ଅଛି, 1260 କରୋଡ଼୍ସରୁ ବଢ଼ି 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 ଏବେ ହେଇଗଲାଣି 1606 କରୋଡ଼ ଆଜ୍ଞା।
ତାମାନେ କମ୍ପାନୀର ଆସେଟ୍ଟା ଯେଉଁଟାକି ତାଙ୍କ ନିଜ ପଇସା ବନେଇକି ଦେଉଛି, ସେଇଟା ଧୀରେ ଧୀରେ ବିଲ୍ଡଅପ୍ ହେଇଯାଇଛି। ବଟ୍ ଯଦି ଆପଣ ଏଇଠି ଗୋଟେ ମାର୍କ କରିବେ ଆଜ୍ଞା, ଟୋଟାଲ୍ ରେଭିନ୍ୟୁଟା ସେମିତି କମ୍ପାନୀ ଗୋଟେ ବହୁତ ଏକ୍ସଟ୍ରା ଅର୍ଡ଼ିନାରୀ ଭଳିଆ ବଢ଼ିନି। ଆପଣ ଦେଖିପାରୁଥିବେ ଏଠି 572 କରୋଡ଼୍ସ ଆଜ୍ଞା, 6171142408। ତାମାନେ କ'ଣ, ଫ୍ଲକ୍ଚୁଏସନ୍ ମାନରରେ ତାର ନିଜ ରେଭିନ୍ୟୁଟା ଟିକେ ଜେନେରେଟ୍ ହେଇଯାଉଛି। ଯେମିତି ଆମର ରେଭିନ୍ୟୁରେ ଡେଣ୍ଟ ଆସୁଛି, ଡେଣ୍ଟ ଆସୁଛି ମାନେ କ'ଣ, ଯେମିତି ଫ୍ଲକ୍ଚୁଏସନ୍ ଅଛି ସେମିତି ପ୍ରଫିଟ୍ ଆଫ୍ଟର ଟ୍ୟାକ୍ସରେ ବି ଆପଣଙ୍କୁ ସେମିତି ଗୋଟେ ଫ୍ଲକ୍ଚୁଏସନ୍ ଦେଖାଯାଉଛି। ଆପଣ ଦେଖିପାରୁଥିବେ କେତେବେଳେ କମ୍ପାନୀ ପଜିଟିଭରେ ଅଛି, କେତେବେଳେ ନେଗେଟିଭରେ, କେତେବେଳେ ପଜିଟିଭ, ପୁଣି ଆଉ ଟିକେ କମିଯାଉଛି। ତ ଏମିତି ମାନେ ଉପର ତଳ ହେଇକି ତା ନିଜ ରେଭିନ୍ୟୁଟାକୁ ଆଉ ପ୍ରଫିଟ୍ଟାକୁ ସେ ମ୍ୟାନେଜ୍ କରୁଛି। ଯଦି ଆପଣ ଦେଖିବେ ଟୋଟାଲ୍ ବୋରୋଇଂସଟା, ମାନେ କମ୍ପାନୀ ପାଖରେ ଡେପ୍ଟ ବି ବହୁତ ସାରା ଅଛି। ଆପଣ ଦେଖିପାରୁଥିବେ ଯେତିକି କମ୍ପାନୀର ରେଭିନ୍ୟୁ ଆସୁନି ତାଠୁ ଅଧିକ ତ ଏମାନଙ୍କ ପାଖରେ ଡେପ୍ଟ ହିଁ ଅଛି। ଆପଣ ଦେଖିପାରୁଥିବେ 772 କରୋଡ଼୍ସ ହେଇଗଲା, 915 ମାନେ ଆପଣ କହିପାରିବେ ଜୁନ୍ କ୍ୱାର୍ଟରରେ ତାର ଡେପ୍ଟ ଅଛି ଆଜ୍ଞା। ତାମାନେ କମ୍ପାନୀ ପାଖରେ ଗୋଟେ ବହୁତ ହି ଆଚ୍ଛା ଖାସା ଷ୍ଟେକ୍ ଅଛି ମାନେ ଡେପ୍ଟର। ଆଉ ବଟ୍ ଏତିକି ଯେ ଖାଲି ଗୋଟେ ପ୍ରମିନେଟିଂ ଖାଲି ଗୋଟେ ହିଁ ଜିନିଷ ଯେ କମ୍ପାନୀ ଟୋଟାଲ୍ ଆସେଟ୍ଟା ଧୀରେ ଧୀରେ ଇନକ୍ରିଜ୍ ହେଉଛି ଆଜ୍ଞା। ତ ଏଇଟା ଆମର ହେଇଗଲା କମ୍ପାନୀର ଫିନାନ୍ସିଆଲ। ତ କମ୍ପାନୀ ଫିନାନ୍ସିଆଲ ଆମେ ଖାଲି ଏତିକି କନକ୍ଲୁଡ଼ କରିପାରିବା ଯେ କମ୍ପାନୀଟା ବେଷ୍ଟ ତ ବିଲକୁଲ ମୁଁ କହିପାରିବିନି, ମାନେ ଏଇଟା ହେଉଛି କ'ଣ କହିଲେ ଗୋଟେ ମଡରେଟ୍ ଲେଭେଲ୍ ଗୋଟେ ଚଳିବା ଟାଇପ୍ର ଗୋଟେ ଆଇପିଓ ଅଛି ଆଜ୍ଞା। ସେମିତି ଗୋଟେ ଏକ୍ସଟ୍ରା ଅର୍ଡ଼ିନାରୀ ତାର ଫିନାନ୍ସିଆଲ ବିଲକୁଲ ବି ଷ୍ଟ୍ରଙ୍ଗ ନାହିଁ, ଏଇଟା ହେଉଛି ମାନେ ଅଖଣ୍ଡ ସତ୍ୟ କଥା ଆଜ୍ଞା। ତାପରେ ଯଦି ଆମେ ଦେଖିବା ଯେ ଆକ୍ଚୁଆଲି ଆଇପିଓ ଡିଟେଲ୍ସଟା କେମିତି କ'ଣ ଅଛି, ତ ଆପଣଙ୍କୁ ସମସ୍ତଙ୍କୁ ଜଣାଅଛି ଆଇପିଓଟା କାଲିଠୁ ଆମର ଅଲରେଡ଼ି ମାର୍କେଟରେ ରନ୍ ଆଉଟ୍ ହେଇସାରିଲାଣି ଆଉ ଆଜି ହେଉଛି ତାର ସେକେଣ୍ଡ ଡେ। ତ ଏଇଟା ଆପଣ ଦେଖିପାରୁଥିବେ ଫେସ୍ ଭ୍ୟାଲୁ ହେଉଛି 2 ଟଙ୍କା, ଆପଣ ଦେଖିପାରୁଥିବେ ଏଠି ତା ପ୍ରାଇସ୍ଟା 386ରୁ 407। ଆପଣ ସବୁବେଳେ ମୁଁ କହିଛି ହାୟର ପ୍ରାଇସ୍ ଉପରେ ଆପଣ ସବୁବେଳେ କଟ୍ ଅଫ୍ଟାକୁ ବିଡ୍ କରିବେ ଆଜ୍ଞା। ତାପରେ କ'ଣ ଆପଣଙ୍କର ଚାନ୍ସେସଟା ଅଧିକ ବଢ଼ିଯିବ ଗୋଟେ ଆଇପିଓଟା ଆପଣଙ୍କ ନିଜ ଆଲୋଟେଡ୍ ହେବାର ଆଜ୍ଞା। ତାପରେ ଆପଣ ଦେଖିପାରୁଥିବେ ଏଠି ଲଟ୍ ସାଇଜ୍ ହେଉଛି ଗୋଟେ ଲଟ୍ 36ଟା ସେୟାର ଆପଣଙ୍କୁ ମିଳିବ ଆଜ୍ଞା। ଇସ୍ୟୁ ସାଇଜ୍ କେତେ ଆଜ୍ଞା? 1500 କୋଟି ଆସପାସ ଆପଣ କହିପାରିବେ, 1462 କୋଟି। ଆଉ ସେଇଥିରୁ ଫ୍ରେଶ୍ ଇସ୍ୟୁ ହେଉଛି 805 କୋଟି, ଯେଉଁଟାକି କମ୍ପାନୀ ପାଖକୁ ଡିରେକ୍ଟଲି ଯିବ। ଆଉ ଅଫର୍ ଫର୍ ସେଲ୍ ମାନେ କମ୍ପାନୀ ପ୍ରମୋଟର ବି 657 କରୋଡ଼ର ଗୋଟେ ଷ୍ଟେକ୍ଟାକୁ ସେଲ୍ କରୁଛନ୍ତି ପବ୍ଲିକମାନଙ୍କ ପାଖକୁ ଆଜ୍ଞା। ତାପରେ ଆପଣ ଦେଖିପାରୁଥିବେ ଏଠି ଆମ ଦୁଇଟା ଯାକ ମାନେ ଆଇପିଓଟା ଆମର ଦୁଇଟା ଯାକ NSE and BSE ହାଟରେ ଆମର ଲଞ୍ଚ ହେବାକୁ ଯାଉଛି। ଆପଣ ଦେଖିପାରୁଥିବେ ଏଠି କ୍ୱାଲିଫାଇଡ୍ ଇନଷ୍ଟିଟ୍ୟୁସନ୍ ମାନଙ୍କ ପାଇଁ 75% କୋଟା ଅଛି, HNI ମାନଙ୍କ ପାଇଁ ଅଛି ଆପଣ 15% ଆଜ୍ଞା, ଆଉ ଆମ ଭଳିଆ ରିଟେଲ୍ କାଟାଗୋରୀ ମାନଙ୍କ ପାଇଁ 10% କୋଟା ଅଛି ଆଜ୍ଞା। ଆପଣ ଦେଖିପାରୁଥିବେ କମ୍ପାନୀର ପ୍ରମୋଟର କିଏ କିଏ ଆପଣ ଅଛନ୍ତି, ଯେମିତିକି ଆପଣ ଦେଖିପାରୁଥିବେ ରଞ୍ଜିତ ହେଇଗଲେ କି ରବି ହେଇଗଲେ, ଆପଣ ଦେଖିପାରୁଥିବେ ଏଠି। ତାପରେ ଯଦି ଆପଣଙ୍କୁ କହିବି କମ୍ପାନୀର ଆଇପିଓଟା କେତେ ପର୍ଯ୍ୟନ୍ତ ଚାଲିବାକୁ ଯାଉଛି, ତ କାଲି ଆଜ୍ଞା ହେଉଛି ତାର ଲାଷ୍ଟ ଡେଟ୍, ଯେଉଁଟାକି ହେଉଛି 11th of November. ଆଉ ଆପଣଙ୍କୁ କେବେ ମିଳିବ ନ ମିଳିବ 16th November ଜଣାପଡ଼ିଯିବ। 17th November ଆପଣଙ୍କ ପାଖକୁ ଯଦି ମିଳିନଥିବ ତାହେଲେ ରିଫଣ୍ଡ ଆସିଯିବ। ଆଉ ଯଦି ଆପଣଙ୍କୁ ଆଇପିଓ ମିଳିଛି ତାହେଲେ 18th November ଆପଣଙ୍କ ଡିମାଟ୍ ଆକାଉଣ୍ଟକୁ ଆସିଯିବ। ଫାଇନାଲି ନଭେମ୍ବର 21ରେ ଆମ ଆଇପିଓଟା ମାର୍କେଟରେ ଲିଷ୍ଟ ହେଇଯିବ ଆମର ଏ ଆର୍କେନ୍ କେମିକାଲ ଇଣ୍ଡଷ୍ଟ୍ରି ଆଜ୍ଞା। ଆଉ ତାପରେ ଯଦି ଆପଣଙ୍କୁ ଦେଖେଇବି ଆଇପିଓର ଲଟ୍ ସାଇଜ୍ଟା, ତାହେଲେ ଏଇଠି ଆପଣ ଦେଖିପାରୁଥିବେ ଆପଣଙ୍କୁ ସିଧା ସିଧା ଦରକାର 14,650 ଟଙ୍କା। ଯଦି ଆପଣ ବହୁତ ଅଧିକା ଲଟ୍ ଆପ୍ଲାଏ କରିପାରିବେ ତାହେଲେ ଆପଣଙ୍କୁ ଆପ୍ରୋକ୍ସିମେଟଲି 1,90,000 ରୁପିଜ୍ ଦରକାର ଆଜ୍ଞା। ଆଉ ଏବେ କମ୍ପାନୀ ପାଖରେ ପ୍ରମୋଟର ପାଖରେ ଅଛି ଆପ୍ରୋକ୍ସିମେଟଲି 65% ଷ୍ଟେକ୍, ଆଉ ତାପରେ ଆଇପିଓ ଲିଷ୍ଟ ହେଲା ପରେ ମାର୍କେଟରେ 53.41 ପରସେଣ୍ଟେଜର ଷ୍ଟେକ୍ ପ୍ରମୋଟର ବାଲାଙ୍କ ପାଖରେ ରହିବ ଆଜ୍ଞା। ତ ଏଇସବୁ ଡିଟେଲ୍ ଦେଖି ସାରିଲା ପରେ ଆପଣଙ୍କୁ ଖାଲି ଏତିକି ମୁଁ କନକ୍ଲୁଡ଼ କରିପାରିବି ଯେ ଆଇପିଓଟା ଏତେ ପ୍ରମିସିଂ ଲାଗୁନି, ଆଇପିଓଟା ଏତେ ପ୍ରମିସିଂ ଲାଗୁନି ଯେମିତି ଆମେ ଦେଖିଲେ ତାର ଫିନାନ୍ସିଆଲଟା ଏତେ ଷ୍ଟ୍ରଙ୍ଗ ନାହିଁ ଆଜ୍ଞା। ବଟ୍ ଯଦି ଆପଣ ଦେଖେଇବି ମାନେ କମ୍ପାନୀର ସବସ୍କ୍ରିପସନ୍ଟା ଯେ କାଲି ଆମର କେତେ କ'ଣ ସବସ୍କ୍ରାଇବ୍ ହେଇଛି, ତାହେଲେ ଏଇଟା ଆପଣ ଦେଖିପାରୁଥିବେ ଯେ ଆର୍କେନ୍ କେମିକାଲ ଇଣ୍ଡଷ୍ଟ୍ରି ଆପ୍ରୋକ୍ସିମେଟଲି ଆପଣ ଦେଖିପାରୁଥିବେ ଏଠି ଫାର୍ଷ୍ଟ ଡେ ଦିନ 0.3 ଟାଇମ୍ସର ଆପଣ ଗୋଟେ ସବସ୍କ୍ରାଇବ୍ ହେଇଥିଲା, ଆଉ ଏବେ ଆମର ଡେ ଟୁ ରନିଂ ଚାଲିଛି 0.55 ଆଜ୍ଞା। ଡିଟେଲଟା ଆମେ ଦେଖିଦେବା ଆମ ଡେଲି ମାର୍କେଟ ଅପଡେଟ୍ରେ। ତ ଏଇଠୁ ଦେଖି ସାରିଲା ପରେ ଆପଣ ଭାବୁଥିବେ ଯେ ଏତେ ସବସ୍କ୍ରିପସନ୍ ଲୋ କାହିଁକି ଆସୁଛି। ଆପଣଙ୍କୁ ଯେମିତି ମୁଁ ଫାର୍ଷ୍ଟରେ ହିଁ କହିଲି ଭିଡ଼ିଓର, ତିନିଟା ଆଇପିଓ ଅଲରେଡ଼ି ମାର୍କେଟରେ ଚାଲିଛି। ତିନିଟା ଆଇପିଓ ଚାଲିଲା ମାନେ କ'ଣ, ପଇସା ଗୁଡ଼ିକ ଡିଷ୍ଟ୍ରିବ୍ୟୁଟ୍ ହେଇଯିବ ତିନିଟା ୱେକୁ ଆଜ୍ଞା। ଯଦି ଗୋଟେ ଆଇପିଓ ହେଇଥାନ୍ତା ତାହେଲେ ମେ ବି ଗୋଟେ ଆଇପିଓ ସମସ୍ତେ ବିଡ୍ କରିଥାନ୍ତେ, ବଟ୍ ଏବେ ତିନିଟା ଆଇପିଓ ଚାଲିଛି, ତ ସେଥିପାଇଁ ପଇସାଟା ଟିକେ ଡିଷ୍ଟ୍ରିବ୍ୟୁଟ୍ ହେଇଯାଇଛି ତିନି ତିନିଟା ଆଇପିଓ ପାଇଁ ଆଜ୍ଞା। ପ୍ରାୟତଃ ଲୋକ ପକାନ୍ତି ସବୁ ଆଇପିଓ ଆଜ୍ଞା, ମିଳେ ନ ମିଳେ ସେଟା ଅଲଗା କଥା, ସେଥିପାଇଁ ଲୋକମାନେ କ'ଣ ବେଟ୍ କରନ୍ତି ଆଜ୍ଞା। ବଟ୍ ଆମେ ସବୁବେଳେ ଭଲ ଭଲ ଆଇପିଓ ବେଟ୍ କରି, ଯେଉଁଟାକି ଆପଣଙ୍କୁ ସବୁବେଳେ ମୁଁ ବାର ବାର କହିଛି ଆଜ୍ଞା। ଯଦି ତାହେଲେ ଆମେ ଦେଖିବା ଏବେ କମ୍ପାନୀର ଗ୍ରେ ମାର୍କେଟ ପ୍ରିମିୟମଟା, କାରଣ ଆପଣଙ୍କୁ ସବୁବେଳେ ମୁଁ କହିଛି ଯେ କମ୍ପାନୀର ମାନେ ଫିନାନ୍ସିଆଲ ରେଜଲ୍ଟଟା ଆଉ ତାର କମ୍ପାନୀର ପ୍ରେଜେନ୍ସଟା ମେ ବି ଭଲ ଥାଇପାରେ, ବଟ୍ ଗ୍ରେ ମାର୍କେଟ ପ୍ରିମିୟମ୍ ଯଦି ଅଧିକା ଭଲ ନଥିବ ତାହେଲେ ଆମେ ସେ ଆଇପିଓରେ ବିଲକୁଲ ଆପ୍ଲାଏ କରିବାନି ଆଜ୍ଞା। ତ ଏଇଠି ଆପଣ ଦେଖିପାରୁଥିବେ ଆପ୍ରୋକ୍ସିମେଟଲି ଗୋଟେ 20 ପରସେଣ୍ଟେଜର ଆପଣମାନଙ୍କୁ ରିଟର୍ଣ୍ଣସ୍ ଦେଇପାରେ ଲିଷ୍ଟିଂ ଗେନ୍ ଆଜ୍ଞା।
ଯେଉଁଟାକି ମୋ ହିସାବରେ ଗୋଟେ ରିଜନେବଲ୍ ଠିକ୍ଠାକ୍ ଅଛି ଆମର ଆଇପିଓରେ ବେଟ୍ କରିବା ପାଇଁ। କାରଣ ଆପଣଙ୍କୁ ଯେମିତି ମୁଁ ସବୁବେଳେ କହିଛି ଯେ 20ରୁ 30% ଯଦି ମିନିମମ୍ ଯଦି ନ ରହିଲା ଗୋଟେ ଆଇପିଓରେ ମାନେ ପ୍ରିମିୟମଟା, ତାହେଲେ ମେ ବି ତାପରେ ବେଟ୍ କରିକି ଆମମାନଙ୍କୁ କିଛି ଫାଇଦା ହେବାକୁ ଯାଉନି। ତ ସେଥିପାଇଁ ଆପଣ ଗୋଟେ ଛୋଟିଆ ମୋଟିଆ ଗୋଟେ ବେଟ୍ ନେଇପାରିବେ ଆମର ଆର୍କେନ୍ କେମିକାଲ ଇଣ୍ଡଷ୍ଟ୍ରି ଉପରେ। ତ ଏବେ ତ ଆପଣ ପଚାରିପାରିବେ ଯେଉଁ ଆଉ ଯେଉଁ କିଛିଟା ଆଇପିଓ ଚାଲିଛି, ତାହେଲେ ତା ଉପରେ ତାହେଲେ ଆପଣ କ'ଣ ତାହେଲେ ମାନେ ରାୟ ଦେବେ, ମାନେ ମୋର ତାହେଲେ ସଜେସନ୍ ତାହେଲେ ଆପଣମାନଙ୍କ ପାଇଁ କ'ଣ? ତ ଏଇଠି ତାହେଲେ ଆପଣ ଦେଖିପାରୁଥିବେ ଏଇଠି ଯେ ଏବେ ମାର୍କେଟରେ ଆମର ଚାଲିଛି ରିସେଣ୍ଟଲି 5 ଷ୍ଟାର ବିଜନେସ୍ ଫାଇନାନ୍ସ, ଏଇଟା ଗୋଟେ ଚାଲିଛି ଆମର ଆଇପିଓଟା। ବଟ୍ ଆର ଗ୍ରେ ମାର୍କେଟ ପ୍ରିମିୟମ୍ ମାନେ ଆଜିକା ଡେଟ୍ ପରେ ଆପଣ ଦେଖିପାରୁଥିବେ ଏଇଠି -1% ଚାଲିଛି ଆଜ୍ଞା। ତ ସେଥିପାଇଁ ମୋ ହିସାବରେ ଆପଣ ଟିକେ ଏଇଟାକୁ ଟିକେ ଆଭଏଡ଼ କଲେ ବେଟର୍ ହେବ ଆଜିକା ଡେଟ୍ ପର୍ଯ୍ୟନ୍ତ। ଆଉ ତାପରେ ଆଜ୍ଞା ଆଉ ଗୋଟେ ଆମର ଆଇପିଓ ମାର୍କେଟରେ ଚାଲିଛି, ମାନେ ଆଜି ଜଷ୍ଟ ଓପନିଂ ହେଇଛି କାଇନେସ୍ ଟେକ୍ନୋଲୋଜି ଇଣ୍ଡିଆ ଆଜ୍ଞା। ତ ଆ ଉପରେ ଡିଟେଲ୍ ଭିଡ଼ିଓଟା ମୁଁ ମାନେ ଟିକେ ଆଗକୁ ଷ୍ଟଡି କରୁଛି ଆକ୍ଚୁଆଲି କେମିତି କ'ଣ ଆଇପିଓଟା ଅଛି, କ'ଣ ଅଛି। ଠିକ୍ଠାକ୍ ଗ୍ରେ ମାର୍କେଟ ପ୍ରିମିୟମ୍ ଆପଣ ଦେଖିପାରୁଥିବେ 10% ମାତ୍ର ଦେଖାଯାଉଛି। ତ ଆପ୍ଲାଏ କରିବା କି ନ କରିବା ସେଇଟା ଆପଣମାନଙ୍କୁ ମୁଁ ଜଣାଇଦେବି, କାରଣ ଆର ଲାଷ୍ଟ ଡେଟ୍ ହେଉଛି ମଣ୍ଡେ ଦିନ ଆଜ୍ଞା, ଯେଉଁଟାକି 14 ଅଫ୍ ନଭେମ୍ବର। ତ ସେଥିପାଇଁ ଆମ ପାଖରେ ଟାଇମ୍ ଅଛି ବି ଷ୍ଟିଲ୍ ଆକୁ ଷ୍ଟଡି କରିବା ପାଇଁ। ତ ମୋ ହିସାବରେ ତାହେଲେ ଆପଣ ତାହେଲେ କ'ଣ କରିପାରିବେ, ଆମର ଯେଉଁ ଆର୍କେନ୍ କେମିକାଲ ଇଣ୍ଡଷ୍ଟ୍ରି ଉପରେ ଆପଣ ଗୋଟେ ଛୋଟିଆ ମୋଟିଆ ଗୋଟେ ବେଟ୍ କରିପାରିବେ ମୋ ହିସାବରେ। ଆଉ 20% ଲିଷ୍ଟିଂ ଗେନ୍ ବି ମିଳୁଛି, ସେମିତି କିଛି ଖରାପ ବି ନାହିଁ, ଆପଣ ବେଟ୍ କରିପାରିବେ। ଆଉ ମୁଁ ମୋର ଆକାଉଣ୍ଟରୁ ସବୁକିଛି ଆର୍କେନ୍ କେମିକାଲ ଇଣ୍ଡଷ୍ଟ୍ରିରେ ଆପ୍ଲାଏ କରିବାକୁ ଯାଉଛି ଆଜ୍ଞା। ଆଉ ଯିବା ପୂର୍ବରୁ ଆପଣଙ୍କୁ ପୁଣି ଥରେ କହିଛୁ, ଯଦି ଆପଣ ଜାଣିନାହାନ୍ତି ଯେ ଆଇପିଓଟା କେମିତି ଆପଣ ଆପ୍ଲାଏ କରିପାରିବେ ଗ୍ରୋ ଆପ୍ଲିକେସନରେ, ତାହେଲେ ଆପଣମାନେ ବିଲକୁଲ ଭୁଲିବେନି ଏଇ ଭିଡ଼ିଓ ଚେକ୍ଆଉଟ୍ କରିବା ପାଇଁ। ତ ମୁଁ ଆଶା କରୁଛି ତାହେଲେ ଆଜିକା ତାହେଲେ ଏଇ ଭିଡ଼ିଓଟା ଆପଣଙ୍କ ପାଇଁ ହେଲ୍ପଫୁଲ୍ ହେଇଥିବ। ଯଦି ହେଲ୍ପଫୁଲ୍ ହେଇଥିବ ତାହେଲେ ନିଶ୍ଚିତ ଭାବରେ ଟିକେ ମୋଟିଭେଟ୍ କରିବା ପାଇଁ ଭିଡ଼ିଓ ଲାଇକ୍ କରିଦେବେ ଆଉ ଅନ୍ୟମାନଙ୍କୁ ସେୟାର କରିପାରିବେ। ଆମେ ତାହେଲେ ପୁଣି ଦେଖା ହେବା ଆମ ଡେଲି ମାର୍କେଟ ଅପଡେଟ୍ ସହିତ। ଭଲରେ ଥାଆନ୍ତୁ, ଖୁସିରେ ଥାଆନ୍ତୁ ଆଉ ପରିବାରର ଖ୍ୟାଲ ରଖନ୍ତୁ ଆଜ୍ଞା। ଜୟ ଜଗନ୍ନାଥ।